କନ୍ତିଆ ଗ୍ରାମରେ ଥିବା ଶିଳପୁଆ ମୁଣ୍ଡିଆରୁ ମୋରମ ଖନନ ଲାଗି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏକ ବେସରକାରୀ ସଂସ୍ଥାକୁ ନିଲାମ ଦେଇଛି। ତେବେ ଏନେଇ ସଂସ୍ଥା ପକ୍ଷରୁ ଆଜି ମୁଣ୍ଡିଆ ଖନନ କରାଯାଉଥିବାରୁ ଏହାର ପ୍ରତିବାଦରେ କନ୍ତିଆ ଗ୍ରାମବାସୀମାନେ ବିରୋଧ କରିବା ସହିତ ପ୍ରଶାସନ ସହିତ ମୁହାଁମୁହିଁ ହୋଇଛନ୍ତି। ଫଳରେ ଖନନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ, ଜଟଣୀ ତହସିଲ ଅଧୀନରେ ରହିଥିବା 13ଟି ମୌଜା ଶ୍ରୀଜଗନ୍ନାଥ ମନ୍ଦିର ବିଜେଙ୍କ ନାମରେ ମାଲିକାନା ସ୍ୱତ୍ୱ ପ୍ରକାଶ ପାଇଛି। ଏହି 13ଟି ମୌଜାବାସୀ ସେମାନଙ୍କର ଭିଟାମାଟି ହରାଇବା ଆଶଙ୍କା କରି ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ସେମାନଙ୍କ ମାଲିକାନାତ୍ୱ ଫେରାଇ ଆଣିବାକୁ ଦାବି ଉପସ୍ଥାପନା କରିଛନ୍ତି। ଏପରିକି ଏନେଇ ଜଟଣୀ ଅଞ୍ଚଳରେ ସମସ୍ତ ରାଜନୈତିକ ନେତା କର୍ମୀମାନେ ଉଦ୍ୟମ ଚଳାଇଥିଲେ, ତାହା ମଧ୍ୟ ସଫଳ ହୋଇନଥିଲା। ଅନ୍ୟପକ୍ଷରେ ଭୁବନେଶ୍ୱର ଏୟାରପୋର୍ଟ ଉନ୍ନତିକରଣ ଲାଗି ଜଟଣୀ ବ୍ଲକ କନ୍ତିଆ ଅଞ୍ଚଳରେ ଥିବା ଶିଳପୁଆ ମୁଣ୍ଡିଆରୁ 2 ମାସ 3000 ଟ୍ରିପ୍ ମୋରମ ଖନନ କରାଯାଇଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏକ ବେସରକାରୀ ସଂସ୍ଥାକୁ ପ୍ରଦାନ କରିଥିଲା। ତେବେ ଏନେଇ ଆଜି ଖନନ କରାଯାଇଥିଲା। ଖନନ ସମୟରେ ଗ୍ରାମବାସୀମାନେ ବିରୋଧ ଆରମ୍ଭ କରିଥିଲେ। ତେବେ ଏନେଇ ସଂସ୍ଥା ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଖବର ପାଇ ଜଟଣୀ ତହସିଲଦାର ତପନ କୁମାର ମହାପାତ୍ର ଓ ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ଗ୍ରାମବାସୀମାନେ ଆହୁରି ଉତ୍ତ୍ୟକ୍ତ ହେବା ସହିତ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଥିଲା। ତେବେ ଏନେଇ ସେଠାରେ କିଛି ସମୟ ପାଇଁ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଯାଇଥିଲା। ଏନେଇ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗ୍ରାମବାସୀମାନେ ମୁଣ୍ଡିଆ ଖନନ ବନ୍ଦ କରିବା ଲାଗି ଅଡ଼ି ବସିଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଲଟା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘଠାରେ ଆଇଏଫ୍ଏଚ୍ଡି ତରଫରୁ ଆଦିତ୍ୟ ବିର୍ଲା ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଏଫ୍ଏଚ୍ଡିର ସିଓ ଭେଙ୍କଟରମନ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟରେ ଅବଗତ କରିଥିଲେ। ଏହି ଆୟୋଜିତ ପ୍ରଶିକ୍ଷଣ ଶିବିରରେ ସ୍ୱୟଂ ସହାୟକ ଦଳର ମାମାନଙ୍କର ଜୀବନ ଜୀବିକା ମାନଦଣ୍ଡକୁ ଅଭିବୃଦ୍ଧ କରିବା ପାଇଁ, ତା ସହିତ ସେମାନେ କିପରି କୁଶଳୀ ବ୍ୟବସାୟୀ ହୋଇପାରିବେ, ଏଥିପ୍ରତି ଆଲୋକପାତ କରିଥିଲେ। ଓଡ଼ିଶା ରାଜ୍ୟର ଚାରୋଟି ଜିଲ୍ଲା ତଥା କଳାହାଣ୍ଡି, ଗଜପତି, ରାୟଗଡ଼ା ଏବଂ ଗଞ୍ଜାମର ପ୍ରାୟ 250 ସ୍ୱୟଂ ସହାୟକ ଗୋଷ୍ଠୀର 2600 ଜଣ ଗ୍ରାମାଞ୍ଚଳ ମହିଳାମାନେ ଏହି ପ୍ରକଳ୍ପ ଅଧୀନରେ ଅଛନ୍ତି। ଏହି ଗୋଷ୍ଠୀଗୁଡ଼ିକ ସେମାନଙ୍କର ଜୀବନ ଜୀବିକା ବିଷୟରେ ଏବଂ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବାରେ ସହାୟତା କରାଯିବ ଓ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ବୈଷୟିକ ଜ୍ଞାନକୌଶଳ ତାଲିମ ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ଗୋଷ୍ଠୀର ସଦସ୍ୟମାନଙ୍କ ଦକ୍ଷତା ଓ ବିକାଶ, ରୋଜଗାର ବୃଦ୍ଧି କରିବା ଆଦି ଆଇଏଫ୍ଏଚ୍ଡି ପ୍ରତିଶ୍ରୁତିବଦ୍ଧ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଭେଙ୍କଟରମନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସୁବାସ ନାୟକ ଓ ଜିଲ୍ଲା ସଂଯୋଜକ ସୁଦର୍ଶନ ବରାଡ଼, ପ୍ରୀତମ ଦିଗାଲ, ବିଚିତ୍ର ରାଉତ ଓ ଗନ୍ଧର୍ବ ଗୌଡ଼, ରୋଜି ସାସମଲ, ପୁଷ୍ପା ସାସମଲ, ଗୀତାଞ୍ଜଳି ପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ଗଞ୍ଜାମ କବିସୂର୍ଯ୍ୟନଗର ସହରର ଏନ୍ଏସି ପାର୍ଶ୍ୱରେ ଥିବା ଫେନ୍ସି ଷ୍ଟୋରରେ ଆଜି ସକାଳୁ ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି। ଦୋକାନ ମାଲିକ ଆଜି ସକାଳୁ ଦୋକାନ ଖୋଲୁଥିବା ବେଳେ ତାଙ୍କ ଦୋକାନ ହୁତୁହୁତୁ ହୋଇ ନିଆଁ ଜଳୁଥିବା ଦେଖିଥିଲେ ଏବଂ ନିକଟ ଦୋକାନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ କବିସୂର୍ଯ୍ୟନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଦୋକାନର ଆସବାବପତ୍ର ଓ ଦୋକାନର ସମସ୍ତ ସାମଗ୍ରୀ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।